ମା ହିଁ ଶକ୍ତି, ମା ହିଁ ସାହସ, ମା ହିଁ ସର୍ବଂସହା। ମାଆର ମମତାର ପଟାନ୍ତର ନାହିଁ। ମା ସମସ୍ତଙ୍କ ପାଇଁ ଚିର ନମସ୍ୟ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ କବିତା ଆପଣମାନଙ୍କ ପାଇଁ ନେଇ ଆସିଛି, ସେଇ କବିତାର ଶୀର୍ଷକ ହେଉଛି ମାଆର ମମତା। ମାଆର ମମତା ଅଟେ କେତେ ମିଠା ସତେ, ମାଆର ମମତା ଅଟେ କେତେ ମିଠା ସତେ, କ୍ଷୀରା ଶିରା ମହୁ ସମ ନୁହଁଇ ତା ସାଥେ, କ୍ଷୀରା ଶିରା ମହୁ ସମ ନୁହଁଇ ତା ସାଥେ। ମାଆର ଓଠରୁ ଝରେ ଅମୃତର ଝର, ମାଆର ଓଠରୁ ଝରେ ଅମୃତର ଝର, ସେ ଅମୃତ ଭରିଦିଏ ସବୁରି ଅନ୍ତର। ମାଆର କୋଳ ଅଟଇ ସବୁରି ଝୁଲଣା, ମାଆର କୋଳ ଅଟଇ ସବୁରି ଝୁଲଣା, ସେ ଝୁଲଣା ଦୂର କରେ ମନର ବେଦନା, ସେ ଝୁଲଣା ଦୂର କରେ ମନର ବେଦନା। ବଟବୃକ୍ଷ ଅଟଇ ଯେ ପଣତ ମାଆର, ବଟବୃକ୍ଷ ଅଟଇ ଯେ ପଣତ ମାଆର, ସେ ପଣତ ତଳେ ଥିଲେ ଡର ନାହିଁ କାର, ସେ ପଣତ ତଳେ ଥିଲେ ଡର ନାହିଁ କାର। ମାଆର ଗେଲ ଅଟଇ କରୁଣାର ଧାରା, ମାଆର ଗେଲ ଅଟଇ କରୁଣାର ଧାରା, ଜୀବନେ ସୁଖ ଭରଇ ସେ କରୁଣା ପରା, ଜୀବନେ ସୁଖ ଭରଇ ସେ କରୁଣା ପରା। ସରବ ମନୋକାମନା କରେ ମା ପୂରଣ, ସରବେ ମା ଆଗରେ ଅଟନ୍ତି ସମାନ। ମା ଅଟେ ସର୍ବଂସହା ମମତା ଭଣ୍ଡାର, ମା ଅଟେ ସର୍ବଂସହା ମମତା ଭଣ୍ଡାର, ତାର ମମତାର କାହିଁ ନାହିଁ ପଟାନ୍ତର, ତାର ମମତାର କାହିଁ ନାହିଁ ପଟାନ୍ତର। ମା ଅଟେ ସମସ୍ତଙ୍କ ଜୀବନର ପ୍ରିୟ, ମା ଅଟେ ସମସ୍ତଙ୍କ ଜୀବନର ପ୍ରିୟ, ତା ପାଇଁ ଜୀବନ ହୋଇ ଉଠେ ସୁଖମୟ, ତା ପାଇଁ ଜୀବନ ହୋଇ ଉଠେ ସୁଖମୟ। ତା ବିନା ଜୀବନ ଯେ ଅଟେ ଅନ୍ଧକାର, ତା ବିନା ଜୀବନ ଯେ ଅଟେ ଅନ୍ଧକାର, ଚିର ନମସ୍ୟ ଅଟଇ ମା ଜଗତର, ଚିର ନମସ୍ୟ ଅଟଇ ମା ଜଗତର। ଅଲେଖ ସ୍ୱାମୀ।